ଆଜି ଅକ୍ଟୋବର 2 ତାରିଖ, ଦେଶର ଦୁଇ ବରପୁତ୍ରଙ୍କର ଜନ୍ମ ଜୟନ୍ତୀ। ଜଣେ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଆଉ ଜଣେ ହେଲେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଆଜିର ଯୁବପିଢ଼ି ତାଙ୍କ ବିଷୟରେ କେତେ ଜାଣିଛନ୍ତି, ଆସନ୍ତୁ ଦେଖିବା।
ଗାନ୍ଧୀ ଆମର ଜାତିର ପିତା। ଆଜି ଅକ୍ଟୋବର 2 ଗାନ୍ଧୀଙ୍କର ଜନ୍ମଦିନ ଭାବେ ଆମେ ଅକ୍ଟୋବର 2 ପାଳନ କରୁ।
ଆଜି ଗାନ୍ଧୀ ଜୟନ୍ତୀ।
ଆଉ କ'ଣ?
ଆଉ କ'ଣ, ଗାନ୍ଧୀ ଜୟନ୍ତୀ।
କୋଉ କ୍ଲାସରେ ପାଠ ପଢୁଛ?
ନାଇନ୍ଥ।
କୋଉ ସ୍କୁଲ?
ଧର୍ମ ବିହାର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧର୍ମ ବିହାର।
କୋଉଠି ସେଟା?
ଆମ ଖଣ୍ଡ ଏ ଯୋଉ ଖଣ୍ଡଗିରି ପାଖରେ।
ଆଜି ଖାଲି ଗାନ୍ଧୀ ଜୟନ୍ତୀ?
ଆଜ୍ଞା।
ଖାଲି ଗାନ୍ଧୀ ଜୟନ୍ତୀ ଆଜି?
ଆମର ତ ଗାନ୍ଧୀ ଜୟନ୍ତୀ ହଁ, ଗାନ୍ଧୀ ଜୟନ୍ତୀ ଅକ୍ଟୋବର।
ଆଜି ଖାଲି ଗାନ୍ଧୀ ଜୟନ୍ତୀ ନା ଆଉ କ'ଣ? ଆଜି ଆଉ କ'ଣ ଜାଣିଛନ୍ତି?
ନା, ଜାଣିନି।
ଆଉ ଜାଣିନାହାନ୍ତି? ସ୍କୁଲରେ ଖାଲି ଗାନ୍ଧୀ ଜୟନ୍ତୀ ଦିନ ଗାନ୍ଧୀ ଜୟନ୍ତୀ ହିଁ ପାଳନ କରାଯାଏ? କହିନାହାନ୍ତି ତମ ଶିକ୍ଷକମାନେ ଗାନ୍ଧୀ ଜୟନ୍ତୀ ପାଳନ କଲାବେଳେ କେବଳ ଗାନ୍ଧୀ ଜୟନ୍ତୀ କରାଯାଏ ଅକ୍ଟୋବର 2ରେ ଜନ୍ମଦିନ ନା ଆଉ କାହାର ଜନ୍ମଦିନ?
ନାଇଁ, ଗାନ୍ଧୀଜୀଙ୍କ ତ ଜନ୍ମଦିନ।
ଗାନ୍ଧିଜୀଙ୍କ ବାପାଙ୍କ ନାଁ କ'ଣ? ଗାନ୍ଧିଜୀଙ୍କ ମାଆଙ୍କ ନାଁ? ତାଙ୍କ ସ୍ତ୍ରୀ?
ସ୍ତ୍ରୀ।
ସ୍କୁଲରେ ପଢ଼େଇଲା ବେଳେ ଗାନ୍ଧିଜୀଙ୍କ ବିଷୟରେ କିଛି ବି କହିନାହାନ୍ତି ଶିକ୍ଷକମାନେ?
ନାଇଁ, କୁହନ୍ତି ମାନେ।
ଆଜି ଗାନ୍ଧୀ ଜୟନ୍ତୀ। ଆଉ କଣ ମୁଁ ଜାଣିନି ଆଜି ଆଉ କଣ।
ହଁ, ଗାନ୍ଧୀ ଜୟନ୍ତୀ। ଆଉ ତ କିଛି ନାହିଁ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅଛି। କଲେଜରେ, BJP college, +3 second year. ନା। ମୁଁ ଜାଣିଛି, ମାନେ ଗାନ୍ଧୀ ଜୟନ୍ତୀଙ୍କର ଜାଣିଛି ଖାଲି।
ଗାନ୍ଧିଜୀଙ୍କ ବାପାଙ୍କ ନାଁ କ'ଣ? ତାଙ୍କ ମା, ତାଙ୍କ ସ୍ତ୍ରୀ ବିଷୟରେ?
ମୋ ସ୍ତ୍ରୀଙ୍କ ବିଷୟରେ ଜାଣିଛି, କିନ୍ତୁ ମନେ ନାହିଁ ନେମ୍।
ସ୍ତ୍ରୀଙ୍କ ନାଁ ମନେ ନାହିଁ? ତାଙ୍କ ମାଆଙ୍କ ନାଁ?
ମନେ ନାହିଁ।
ସେ କୋଉଠି ଜନ୍ମ ହେଇଥିଲେ?
ପୋରବନ୍ଦର। ଅହିଂସା, ପର୍ଟିକୁଲାର ଅହିଂସା ଉପରେ ସେ କିଛି କହିଥିଲେ କି ହିଂସାରେ ଆମେ କାହାକୁ ବି ଜିତି ପାରିବାନି, ଅହିଂସା ମାଧ୍ୟମରେ କିଛି ଚାହିଁଲେ, ମତଲବ ଆମେ କାହାକୁ ବି କିଛି ହିଂସା ମାଧ୍ୟମରେ ନ କହିକି ଅହିଂସାକୁ ପ୍ରେରଣା, ମାନେ ପର୍ଟିକୁଲାର ସେଇଟାକୁ ମିନିଂ କରିକି ଆମେ କିଛି ବି କରିପାରିବା। ଆଉ ଗୋରା କଳାର ଭେଦଭାବ ବି ତାଙ୍କ ପାଖରେ ନଥିଲା।
ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି। ସରି।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଅହିଂସାର ପ୍ରତୀକ। ଅହିଂସାର ପ୍ରତୀକ। ଜାଣିନି। 47 ମସିହା ଅଗଷ୍ଟ 15 ତାରିଖ। ଜାଣିନି, କହିପାରିବିନି।
ଆଜି ଖାଲି ଗାନ୍ଧୀ ଜୟନ୍ତୀ ନା ଆଉ କାହାର ବି ଜୟନ୍ତୀ ଅଛି? ଅକ୍ଟୋବର 2 କେବଳ ଗାନ୍ଧୀ ଜୟନ୍ତୀ ନା ଆଉ କ'ଣ? ଆଉ
ଅଛି, ଜାଣିନି।
ଆପଣ ଜାଣିଛନ୍ତି? ଗାନ୍ଧିଜୀଙ୍କ ବିଷୟରେ ଚାରି ଲାଇନ୍ କୁହନ୍ତୁ। ଆଜି କ'ଣ ଜାଣିଛନ୍ତି?
ଗାନ୍ଧୀ ଜୟନ୍ତୀ।
ଗାନ୍ଧୀ ଜୟନ୍ତୀ। କୋଉଠି ପଢୁଛନ୍ତି?
ପଢୁନି।
ପଢୁନାହାନ୍ତି? ଇଏ ପାଠ ପଢୁଛନ୍ତି? ଭଉଣୀ, ଆଜି କ'ଣ ଜାଣିଛ?
ନାଇଁ, ସରି।
ଆଜି କ'ଣ ଜାଣିଛ?
ଆଜ୍ଞା, ଆଜି ହେଉଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ମୁଁ ପଢ଼ୁଛି ଏବେ, ମୁଁ +2 ଦେଇଛି, +3 ପାଇଁ ଆଡ଼ମିସନ୍ ପାଇଁ ଆସିଥିଲି କମଳା ନେହେରୁ କଲେଜ। ଆଜି ଗାନ୍ଧୀ ଜୟନ୍ତୀ।
ଗାନ୍ଧିଜୀଙ୍କ ବିଷୟରେ ଚାରି ଲାଇନ୍ କହୁନ। ଆଜି ଖାଲି ଗାନ୍ଧୀ ଜୟନ୍ତୀ ନା ଆଉ କ'ଣ?
ଆଜି ଗାନ୍ଧୀ ଜୟନ୍ତୀ, ତା ସହିତ ଶାସ୍ତ୍ରୀ ବି ନା କ'ଣ କହନ୍ତି।
ଗାନ୍ଧିଜୀଙ୍କ ପିତା ନା କ'ଣ? ବାପାଙ୍କ ନାଁ କ'ଣ? କୋଉ କଲେଜରେ +2 ପଢୁଥିଲେ?
ସଙ୍ଗୀତ ମହାବିଦ୍ୟାଳୟ।
ଗାନ୍ଧିଜୀଙ୍କ ବାପାଙ୍କ ନାଁ କ'ଣ?
ଗାନ୍ଧିଜୀଙ୍କ ବାପାଙ୍କ ନାଁ
କ'ଣ ପଢୁଥିଲ?
ଆର୍ଟ୍ସ।
ଗାନ୍ଧିଜୀଙ୍କ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ହେଲା ମୋର
ତାଙ୍କ ମାଆଙ୍କ ନାଁ? ଜୟ ଯବାନ ଜୟ କିଷାନ କାହାର ସ୍ଲୋଗାନ ଥିଲା? ସ୍କୁଲରେ କେବେ, ସ୍କୁଲ କଲେଜରେ କେବେ ପାଳନ ହୁଏନି ଗାନ୍ଧୀ ଜୟନ୍ତୀ?
ହୁଏ ଯେ ମୋର।
ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ କଣ?
ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ ହେଲା କସ୍ତୁରବା ଗାନ୍ଧୀ।
ଗାନ୍ଧିଜୀ କଣ କଣ ଆପ୍ଲାଏ, କୋଉ ନୀତି ସବୁ ଆପ୍ଲାଏ କରିକି ଦେଶ ସ୍ୱାଧୀନ କରିଥିଲେ? ଦେଶ କେବେ ସ୍ୱାଧୀନ ହେଇଥିଲା?
1947।
47।
1947 ଅଗଷ୍ଟ 15ରେ। 1947।
ଗାନ୍ଧିଜୀଙ୍କ ବିଷୟରେ କିଛି ବି ଜାଣିନାହାନ୍ତି? ତାଙ୍କ ବାପାଙ୍କ ନାଁ, ତାଙ୍କ ମାଆଙ୍କ ନାଁ, ସେ କୋଉଠି ଜନ୍ମ ହେଇଥିଲେ? ତାଙ୍କୁ ଜାତିର ପିତା କାହିଁ କୁହାଯାଏ?
ସେ ଦେଶ ପାଇଁ ଜୀବନ ଦେଇଥିଲେ, ସେଥିପାଇଁ।
ସେ ଜୀବନ ଦେଇଥିଲେ ନା ତାଙ୍କୁ ମାରି ଦିଆଯାଇଥିଲା?
ତାଙ୍କୁ ମାରି ଦିଆଯାଇଥିଲା।
କିଏ ମାରିଥିଲେ?
ନଥୁରାମ ଗଡ଼ସରା।
କଣ ଆଉ କଣ?
ଗାନ୍ଧୀ ଜୟନ୍ତୀ। ଆଜ୍ଞା, ଶାସ୍ତ୍ରୀ ଜୟନ୍ତୀ।
ଆଉ କଣ? ଗାନ୍ଧିଜୀଙ୍କ ବିଷୟରେ ଚାରି ଲାଇନ କହିଲେ। ପଢୁଛନ୍ତି? କୋଉଠି ପଢୁଛନ୍ତି?
ନାଇଁ, ଜବ୍ କରୁଛି।
ଗାନ୍ଧିଜୀଙ୍କ ବିଷୟରେ ଚାରି ଲାଇନ କହିବେ?
ହଁ, ସିଏ ଆମର ଲବଣ ସତ୍ୟାଗ୍ରହ କରିଥିଲେ। ଦେନ୍ ଆମର ଯୋଉ ଆନ୍ଦୋଳନ ହେଇଥିଲା, ତାର ମେନ୍ ଲିଡ୍ ସେ ନେଇଥିଲେ। ତାପରେ ତାଙ୍କର
କୋଉ ଆନ୍ଦୋଳନ ହେଇଥିଲା?
ଆନ୍ଦୋଳନ ନେମ୍ ତ ଠିକ୍ ସେ ଇଏ ନାହିଁ। ତାପରେ ହେଉଛି ଆମର ଆଇନ ଯେତେବେଳେ ଲାଗୁ ହେଇଥିଲା, ସିଏ ହିଁ ତାର ନେତୃତ୍ୱ ନେଇକି ଆଇନ ଆମର ଗଠନ କରିଥିଲେ।
କୋଉ ଆଇନ?
ଆମର ଏଇ ଯେଉଁ ଇଣ୍ଡିଆନ୍ ପୋଲିସ ରୁଲ୍ ଯେଉଁଟା ଥିଲା, ସେଇଟା।
ଆଜି କଣ
October 2 Gandhi Jayanti.
କଣ ପଢୁଛ?
Graduation last year, Kamala Nehru Women's College.
ଗାନ୍ଧିଜୀଙ୍କ ବିଷୟରେ ଚାରି ଲାଇନ କହିଲେ।
ଗୁଜୁରାଟର ପୋରବନ୍ଦର ଠାରେ ବର୍ନ ହେଇଥିଲେ and 1859,
ଦେଶ କେବେ ସ୍ୱାଧୀନ ହେଇଥିଲା?
1947
47।
ଅଗଷ୍ଟ 15। ମୁଁ କନଫ୍ୟୁଜ୍ ହେଇଗଲି, ସରି।
ଆଜି ଆଉ କଣ?
ଆଉ
ଖାଲି ଗାନ୍ଧୀ ଜୟନ୍ତୀ ନା ଆଉ କଣ?
ଜାଣିନୁ।
ଗାନ୍ଧୀ ଜୟନ୍ତୀ।
ଶାସ୍ତ୍ରୀଜୀଙ୍କ ବିଷୟରେ ଜାଣିଛନ୍ତି?
ନା।
ଆଜି ତାଙ୍କର ବି ଜନ୍ମ ଜୟନ୍ତୀ, ଜାଣିଛନ୍ତି? ସ୍କୁଲରୁ କଲେଜ ପର୍ଯ୍ୟନ୍ତ ପଢ଼ା କିଛି କୁହାହେଇନି?
ନା।
ନୋ।
କେବଳ ଗାନ୍ଧୀ ଜୟନ୍ତୀ ସ୍କୁଲରେ ପାଳନ ଶାସ୍ତ୍ରୀଙ୍କର?
ହଁ।
ତମେ କହିଲ କେବଳ ଗାନ୍ଧୀ ଜୟନ୍ତୀ।
କେବଳ ଗାନ୍ଧୀ ଜୟନ୍ତୀ ଆମ ସ୍କୁଲରେ କରାହେଉଥିଲା, ଆଉ କିଛି କରାହେଉନଥିଲା।
କୋଉ ସ୍କୁଲ ଥିଲା?
ବଡ଼ଗଡ଼ ହାଇସ୍କୁଲ।
ଶାସ୍ତ୍ରୀଙ୍କ ବିଷୟରେ କିଛି କହିନାହାନ୍ତି? ଅକ୍ଟୋବର 2ରେ ଶାସ୍ତ୍ରୀ ବି ଜନ୍ମ ହେଇଥିଲେ।
ଯଦି ମୁଁ ଜାଣିଥାନ୍ତି ତ ମୁଁ କହିଦେଇଥାନ୍ତି ନା।
ଗାନ୍ଧିଜୀଙ୍କ ବାପାଙ୍କ ନାଁ କଣ?
ମୁଁ କେମିତି ଜାଣିବି? ମୁଁ ଜାଣିନି। ମୁଁ ତ ଫାଷ୍ଟରୁ ଆପଣଙ୍କୁ ମନା କଲି କି ମୁଁ କିଛି ଜାଣିନି ବୋଲି।
କୋଉଠି ପଢୁଛନ୍ତି, କୋଉ କ୍ଲାସରେ?
ମୁଁ ଯୋଉଠି ପଢ଼େ ଆପଣଙ୍କୁ।
ଗାନ୍ଧୀ କୋଉଠି ପଢୁଛନ୍ତି, କୋଉ କ୍ଲାସରେ ପଢୁଛନ୍ତି ଏବେ?
+3 third year.
+3 third year.
ହଁ।
ଗାନ୍ଧିଜୀଙ୍କ ମାଆଙ୍କ ନାଁ କଣ?
ମୁଁ ଥୋଡ଼ି ନା ଜାଣିଛି। ମୁଁ ଫାଷ୍ଟରୁ ଆପଣଙ୍କୁ କହିଲି କି ମୁଁ କିଛି ଜାଣିନି। ତ ଆପଣ ମୋତେ ବାରମ୍ବାର ପଚାରୁଛନ୍ତି କ'ଣ ପାଇଁ?
ଆଜି ଗାନ୍ଧୀ ଜୟନ୍ତୀ।
କଣ ପଢୁଛ କଣ?
Post graduation in English. Utkal University, Vanivihar, Bhubaneswar.
ଗାନ୍ଧିଜୀଙ୍କ ବିଷୟରେ ଚାରି ଲାଇନ କହିବ?
He was born on 2nd October and ସେ ତାଙ୍କ ବାବାଙ୍କ ନାଁ ଥିଲା କରମଚାନ୍ଦ ଗାନ୍ଧୀ ଆଉ ତାଙ୍କ ମାଆଙ୍କ ନାଁ ଥିଲା ପୁତୁଲି ବାଇ ଆଣ୍ଡ ସେ ଥିଲେ ଗୁଜୁରାଟର। ଓକେ।
ଆଜି ଆଉ କଣ? ଖାଲି ଗାନ୍ଧୀ ଜୟନ୍ତୀ ନା ଅକ୍ଟୋବର 2 ଆଉ କାହାର ବି ଜୟନ୍ତୀ?
ଆଉ ଗୋଟେ କାହାର ଗୋଟେ ଜୟନ୍ତୀ ଥିଲା, ବଟ୍ ମୋର ମନେ ପଡ଼ୁନି। ରୁହନ୍ତୁ, ମୁଁ କହୁଛି। ଆଉ ଗୋଟେ କାହାର ଜୟନ୍ତୀ ଥିଲା, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି।
ଗାନ୍ଧିଜୀଙ୍କ ବାପା।
କଣ ପଢୁଛ?
ଓକେ।
କଣ?
B.Ed.
B.Ed. କୋଉ କଲେଜ?
ନଳିନୀ ଦେବୀ।
ଗାନ୍ଧିଜୀଙ୍କ ମାଆଙ୍କ ନାଁ?
କସ୍ତୁରବା।
ଗାନ୍ଧିଜୀଙ୍କ ମାଆଙ୍କ ନାଁ?
ସରି ସରି, ତାଙ୍କ ସ୍ତ୍ରୀଙ୍କ ନାଁ କସ୍ତୁରବା। Sorry, I have no idea.
ଗାନ୍ଧିଜୀଙ୍କ ବିଷୟରେ ଚାରି ଲାଇନ କୁହ। ଦୁଇ ଲାଇନ ହଉ, ଚାରି ଲାଇନ ହଉ, ଯାହା ହଉ।
ୱେଲ୍, ଗାନ୍ଧିଜୀ ଅବଭିୟସଲି ଆମେ ତାଙ୍କୁ ଜାତୀୟ ପିତା ବୋଲି ମାନୁଛୁ ଆଣ୍ଡ
ତାଙ୍କୁ ଜାତିର ପିତା କାହିଁ କୁହାଯାଏ?
ସେ ବହୁତ ସାକ୍ରିଫାଇସ୍ କରିଥିଲେ for the independence of India and ବହୁତ ଗୁଡ଼ାଏ।
କଣ ସାକ୍ରିଫାଇସ୍ ସବୁ କରିଥିଲେ?
ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ତ ସେ ଜେଲ୍ ବି ଯାଇଥିଲେ। Even he fought.
କୋଉ ଜେଲ୍ ଯାଇଥିଲେ?
I'm sorry.
10th ପରୀକ୍ଷା ଦେଇଛି।
ପରୀକ୍ଷା ଦେଇଛନ୍ତି, 10th ପରୀକ୍ଷା?
ଆଜ୍ଞା।
ଗାନ୍ଧିଜୀଙ୍କ ବିଷୟରେ କିଛି ଚାରି ଲାଇନ କହିଲେ। କୋଉ ସ୍କୁଲ?
କନ୍ତଳବାଇ।
ବଡ଼ ପାଟି ଶୁଣ।
କନ୍ତଳବାଇ, କନ୍ତଳବାଇ।
ଗାନ୍ଧୀ ଆଜି ଆଉ କୋଉ ଜୟନ୍ତୀ ଜାଣିଛନ୍ତି? ଅକ୍ଟୋବର 2 କାହିଁକି ପାଳନ କରାଯାଏ?
ଗାନ୍ଧିଜୀଙ୍କ ଜନ୍ମଦିନ।
ଆଉ କାହାର ଜନ୍ମଦିନ? ଗାନ୍ଧିଜୀଙ୍କ ବାପାଙ୍କ ନାଁ କଣ?
ଗାନ୍ଧିଜୀଙ୍କ ବାପାଙ୍କ ନାଁ କ'ଣ? ଗାନ୍ଧିଜୀଙ୍କ ମାଆଙ୍କ ନାଁ? ସ୍କୁଲରେ କେବେ ପଢ଼ା ହେଇନି ଗାନ୍ଧିଜୀଙ୍କ ବାପାଙ୍କ ନାଁ? ଗାନ୍ଧିଜୀଙ୍କ ବିଷୟରେ କିଛି କୁହାହେଇନି?
କୁହାହେଇଛି।
ସ୍କୁଲରେ କହିନାହାନ୍ତି ଶିକ୍ଷକମାନେ?
କହିଛନ୍ତି।
ବାକି କ'ଣ ମନେ ନାହିଁ? ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଗାନ୍ଧିଜୀଙ୍କ ବିଷୟରେ ଯାହା ଜାଣିଛନ୍ତି କୁହନ୍ତୁ, ଯାହା ବି ଜାଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିରୁଦ୍ଧ ସେନଙ୍କ ସହିତ ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, NNS Odia.